ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଏଏସ୍ଆଇ କୁବେର ଦିଗାଳଙ୍କ ଚୋରା ପିରତି। ଖବର ପାଇ କୁବେର ଦିଗାଳଙ୍କ ପରିବାର ଲୋକେ ପୋଲିସ ବ୍ୟାରେକରେ ପଶି କୁବେରଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଘଟଣାକୁ ନେଇ ଏ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୁବେର ଦିଗାଳ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଦାୟିତ୍ୱରେ ଥିବାବେଳେ ଯୁବାଗୁଡ଼ା ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିବା ସହ ଗତ କିଛି ଦିନ ହେବ କୋଟଗଡ଼ ଥାନା ପରିସରରେ ଥିବା ପୋଲିସ ବ୍ୟାରେକରେ ସମ୍ପୃକ୍ତ ଯୁବତୀଙ୍କୁ ସାଥିରେ ରଖିଥିଲେ। ଘଟଣା ସମ୍ପର୍କରେ କୁବେରଙ୍କ ସ୍ତ୍ରୀ ଓ ତାଙ୍କ ପରିବାର ଲୋକେ ଜାଣିବା ପରେ ଆଜି କୋଟଗଡ଼ରେ ପହଞ୍ଚି ଉଭୟଙ୍କୁ କ୍ୱାର୍ଟରରେ ଦେଖିବା ପରେ କୁବେରଙ୍କୁ ତାଙ୍କ ସ୍ତ୍ରୀ, ଶଳା ଓ ସମ୍ପର୍କୀୟ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ କୋଟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କ ପରିବାର ଲୋକଙ୍କୁ ଜିମା ଦେଇ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଥାନା ପରିସରରେ ଜଣେ ପୋଲିସ ବାବୁ ଜଣେ ଯୁବତୀଙ୍କୁ ରଖି ଏଭଳି ରାସଲୀଳା ଚଳାଉଥିବା ବେଳେ କେହି କେମିତି ଜାଣିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଖୋଦ୍ ପୋଲିସ ବାବୁ ଯଦି ଏଭଳି କାଣ୍ଡ କରୁଛନ୍ତି, ତେବେ ସାଧାରଣ ଜନତାଙ୍କୁ କିଭଳି ସୁରକ୍ଷା ଦେବେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଏଏସ୍ଆଇ କୁବେର ଦିଗାଳଙ୍କ କାଣ୍ଡ, ଯାହା ପରିବାର ସମ୍ପର୍କ ମଧ୍ୟ ପହଞ୍ଚିବା ପରେ ଏଭଳି କାଣ୍ଡ ଆସିଥିଲା। ପ୍ରତିକ୍ରିୟା ଶୁଣିନେବା।
ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି, ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି, ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଟର୍ଚର ସହିକି ରହିଥିଲି। ମୋ ସ୍ୱାମୀ ମୋତେ ଆଗରୁ ବି ଟର୍ଚର କରୁଥିଲେ, ସବୁକିଛିରେ ଟର୍ଚର କରୁଥିଲେ, ହେଲେ ବି ମୁଁ ସହିକି ରହୁଥିଲି। ତାଙ୍କର ଏଇ ଜିନିଷ ଯାକ ଜାଣୁଥିଲି, ହେଲେ ବି ସହିକି ରହିଥିଲି। କିନ୍ତୁ ଏଇଥର ଅଧିକରୁ ଅଧିକ ସାମ୍ନାରେ ପଡ଼ିବାରୁ ମୁଁ ଆଉ ସହିପାରିଲିନି। ଲିଖିତ ଅଭିଯୋଗ କରୁଛି ଯେ ମୋତେ ନ୍ୟାୟ ମିଳୁ।
ଆଲୋଚନା କରିବା, ଯେତେବେଳେ ଏ କଥା ସାମ୍ନାକୁ ଆସିଛି କୁବେରଙ୍କୁ ନିସ୍ତୁକ ପିଟିଛନ୍ତି ତାଙ୍କ ସ୍ତ୍ରୀ, ସମ୍ପର୍କୀୟ ଏବଂ ଶଳା ନିସ୍ତୁକ ପିଟିଛନ୍ତି। ଯେତେବେଳେ ବାରମ୍ବାର ଅଭିଯୋଗ ଏବଂ ବାରମ୍ବାର କଳହ ଲାଗୁଥିବା ପରେ ବି ସ୍ୱାମୀ ଜଣଙ୍କ ସୁଧାରି ନଥିଲେ ଏବଂ ଯେତେବେଳେ ସେ ପୋଲିସ ବ୍ୟାରେକରେ ପଶିଥିଲେ, ସେତେବେଳେ ଜଣେ ଯୁବତୀଙ୍କ ସହ ତାଙ୍କୁ ଦେଖିବା ପରେ ଏଭଳି ନିସ୍ତୁକ ମାଡ଼ ମାରିଥିଲେ। ଏବଂ ଏ କଥା ହେଉଛି ଯେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଏଏସ୍ଆଇ କୁବେର ଦିଗାଳଙ୍କର ଚୋରା ପିରତି ସାମ୍ନାକୁ ଆସିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଲୋଚନା କରିବା, ପ୍ରଶାନ୍ତ ଜେନା ଯୋଡ଼ି ହେଉଛନ୍ତି କନ୍ଧମାଳରୁ। ପ୍ରଶାନ୍ତ, ବର୍ତ୍ତମାନ ସମୟରେ ଏ ଖବର ସ୍ଥାନୀୟ ଅଞ୍ଚଳରେ ନିହାତି ଭାବରେ ଚର୍ଚ୍ଚାର ବିଷୟ ପାଲଟିଥିବ, କିନ୍ତୁ ମାଡ଼ ମାରିବା ଏବଂ ପୋଲିସ ବାବୁଙ୍କର ଏଭଳି ଚୋରା ପିରତି ଏ ସମ୍ପର୍କରେ ଥାନାରେ କିଛି ଲିଖିତ ଭାବେ ଅଭିଯୋଗ କରାଯାଇଛି କି?
ଦେଖନ୍ତୁ, ଗତ କିଛି ଦିନ ହେଲା ଯୋଉ ଆମର ଯୋଉ ରହିଛନ୍ତି, ଯୋଉ କୁବେର ଦିଗାଲ ଯୋଉ ରହିଛନ୍ତି, ସେ କୁବେର ଦିଗାଲ କୋଟଗଡ଼ ଥାନାର ଯୋଉ ସୁବର୍ଣ୍ଣଗିରି ଫାଣ୍ଡି ରହିଛି, ସେ ଫାଣ୍ଡିର ଇନଚାର୍ଜ ଭାବେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ପରିବାର ଲୋକ ଫୁଲବାଣୀରେ ରହୁଥିଲେ। କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କ ସ୍ତ୍ରୀଙ୍କର ଯୋଉ ଅଭିଯୋଗ ଆସିଥିଲା ଯେ ସେ ତାଙ୍କୁ ମାନସିକ ଯନ୍ତ୍ରଣା ଦଉଥିଲେ ଏବଂ ସଦାବେଳେ ତାଙ୍କୁ ଟର୍ଚର କରୁଥିଲେ ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ଏଇ ଘଟଣା ଆରମ୍ଭ ହୋଇଥିଲା 3 ମାସ ତଳୁ ଆରମ୍ଭ ହୋଇଥିଲା, ଯେତେବେଳେ ଯୁବାଗଡ଼ ଅଞ୍ଚଳର ଯୋଉ ଯୁବତୀ ରହିଛି, ତାଙ୍କ ଭାଇଙ୍କର ଗୋଟେ କେସ୍ ରହିଥିଲା। ସେ କେସ୍କୁ ସଲ୍ଭ କରିବା ପାଇଁ କୁବେର ଦିଗାଲ ଯାଇଥିଲେ ଏବଂ ସେଇଠୁ ସେ ଯୁବତୀକୁ ଦେଖିଥିଲେ, ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ତାଙ୍କୁ ବିବାହର ପ୍ରଲୋଭନ ଦେଖେଇ ତାଙ୍କୁ ଆଣି ଯୋଉ କୋଟଗଡ଼ ଯୋଉ ବ୍ୟାରେକ୍ ରହିଛି, ସେଠି ଆଣିକି ତାଙ୍କୁ ରଖିଥିଲେ। କିଛି ଦିନ ଗଲା ପରେ ଯେତେବେଳେ ତାଙ୍କର ଫୁଲବାଣୀରେ ଯୋଉ ପରିବାର ରହୁଛନ୍ତି, ତାଙ୍କର ଯୋଉ ସ୍ତ୍ରୀ ରହୁଛନ୍ତି, ସେ ଘଟଣା ଉପରେ ଜାଣିଥିଲେ ଏବଂ ଜାଣିବା ପରେ ସେ ହଠାତ୍ ଯାଇ ସେ କୋଟଗଡ଼ ଯୋଉ ଥାନା ଯୋଉ ବ୍ୟାରେକ୍ ରହିଛି, ତାଙ୍କର ପରିବାର ତାଙ୍କ ସମ୍ପର୍କୀୟ ସହ ସେ ଯାଇ ପହଞ୍ଚିଥିଲେ ଏବଂ ତାଙ୍କର ସ୍ୱାମୀକି ଦେଖିଥିଲେ। ଅସନ୍ତୁଳିତ ଅବସ୍ଥାରେ ଯେତେବେଳେ ଦେଖିଥିଲେ, ସେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ତାଙ୍କ ସ୍ୱାମୀକି ସେ ମାଡ଼ ବି ମଧ୍ୟ ମାରିଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କୋଟଗଡ଼ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ମୋତେ ନ୍ୟାୟ ମିଳୁ ଏବଂ ଯୋଉ କାର୍ଯ୍ୟ କରିଛନ୍ତି ମୋ ସ୍ୱାମୀ, ଯୋଉ ଏତେ ଦିନ ହେଲା ମୋତେ ଟର୍ଚର କରୁଥିଲେ ଏବଂ ଗୋଟେ ଯୁବତୀ ସହିତ ସମ୍ପର୍କ ରଖିଛନ୍ତି, ସେଥିପାଇଁ ସେ ଗୋଟେ ଅଭିଯୋଗ ମଧ୍ୟ କରିଥିଲେ। ଏଇ ଘଟଣା ପରେ ପୁଲିସ ତାଙ୍କୁ ନିଜ ହେଫାଜତରେ ରଖିଥିଲା ଏବଂ ଯାହା ଆମ ପାଖରେ ମଧ୍ୟ ଖବର ରହିଛି, ତାଙ୍କୁ ଆଣି ଡକ୍ଟର ମାଇନା କରାଯାଇଛି। ପୁଲିସ ମଧ୍ୟ ତାକୁ ତଦନ୍ତ ଚଳାଇଛି।
ନିହାତି ଭାବରେ ଯେତେବେଳେ ଫାଣ୍ଡି ଏସ୍ଆଇଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି ଏବଂ ଯେତେବେଳେ ରେଡ୍ ହ୍ୟାଣ୍ଡରେ ସେ ପରିବାର ଲୋକ, ସ୍ତ୍ରୀ ଏବଂ ସମ୍ପର୍କୀୟ ତା ସହିତ ଶଳା ପହଞ୍ଚିଛନ୍ତି, ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟାନୁଷ୍ଠାନର ଦିଗ କେଉଁ ଆଡ଼କୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ପ୍ରଶାନ୍ତ, ଏଭଳି କାରନାମା, ପୋଲିସ ଅଧିକାରୀ ଯେତେବେଳେ ଥାନାରେ ରହୁଛନ୍ତି ଏଭଳି କାରନାମା ହୁଏତ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ନିହାତି ଭାବରେ ପାଲଟିଛି ଏବଂ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କିଛି କରାଯାଇଛି କି ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଯଦି ଥାନାର ଅଧିକାରୀ ରହି ସେ ଯଦି ଏସ୍ଆଇ ରହି ସେ ଯଦି ଲୋକଙ୍କୁ ନ୍ୟାୟ ଦେବା କଥା, ସେ ଯଦି ଚୋରା ପିରତିରେ ଯଦି ସାମିଲ ରହୁଛନ୍ତି, ଏ ତ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା କୁହାଯିବ ଏବଂ କୋଟଗଡ଼ ଥାନା ଅଞ୍ଚଳରେ ମଧ୍ୟ ଏହା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏଇ ଘଟଣା ପରେ ତାଙ୍କର ନିଜ ସ୍ତ୍ରୀ କୋଟଗଡ଼ ଥାନାରେ ଅଭିଯୋଗ ଆଣିଛନ୍ତି, ଏକ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ନ୍ୟାୟ ପାଇଁ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ତାଙ୍କ ସ୍ତ୍ରୀଙ୍କର ଅଭିଯୋଗ ଥିଲା ଯେ ବହୁତ ଦିନ ହେଲା ସେ ମାନସିକ ଯନ୍ତ୍ରଣା ମଧ୍ୟ ଦଉଥିଲେ। ଆ ପରେ ପୁଲିସ ମଧ୍ୟ ଏବେ ତଦନ୍ତ ଚଳାଇଛି।
ନିହାତି ଭାବରେ ଏହାପରେ ପୋଲିସ ତଦନ୍ତ ଚଳାଇଛି ଏବଂ ଯାହା ଚିତ୍ର ସାମ୍ନାକୁ ଆସିଛି ତାହା ଅତ୍ୟଧିକ ଚିନ୍ତାଜନକ, କାହିଁକିନା ପରିବାର ଲୋକେ ଯେଉଁ ସମୟରେ ତାଙ୍କୁ ଧରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ସମ୍ପର୍କୀୟ ବନ୍ଧୁବର୍ଗ ତା ସହିତ ଶଳା ଏବଂ ସ୍ତ୍ରୀ ମାଡ଼ ମାରିଛନ୍ତି। ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ, ପ୍ରଶାନ୍ତ ଜେନା ଯୋଡ଼ି ହୋଇଥିଲେ କନ୍ଧମାଳରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।